ଦଳରୁ ନିଲମ୍ବନ ପରେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ଦଳରୁ ନିଲମ୍ବନ ଆଦେଶ ପରେ ଜଟଣୀ ବିଧାୟକ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକ ପ୍ରେସ୍ ଇସ୍ତାହାରରେ ସେ କହିଛନ୍ତି ଯେ, ମୋ ବିରୁଦ୍ଧରେ ଦଳର ଏହିଭଳି ପଦକ୍ଷେପ ମୋତେ ଗଭୀର ମର୍ମାହତ କରିଛି। ଗତ 6 ଦଶନ୍ଧି ଧରି ଭାରତବର୍ଷର ସର୍ବପୁରାତନ ଦଳ କଂଗ୍ରେସ ପାଇଁ ମୁଁ ଅହୋରାତ୍ର କାମ କରିଆସିଛି। ଦଳ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାହା ସୁଚାରୁ ରୂପେ ସମ୍ପାଦନା କରିଆସିଛି। ମୋ ଜାଣିବାରେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ ବା ଭବିଷ୍ୟତରେ କରିବି ନାହିଁ। ସୂଚନାଯୋଗ୍ୟ ଯେ, ସାନ ପୁଅ ମନ୍ମଥ ରାଉତରାୟ, ଯିଏକି ବିଜୁ ଜନତା ଦଳ ବିଜେଡି ଟିକେଟରେ ଚଳିତ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ସପକ୍ଷରେ ମୁଁ ପ୍ରଚାର କରୁଛି ବୋଲି ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ମୋତେ ସୋକଜ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏହାର ସନ୍ତୋଷଜନକ ଉତ୍ତରରେ ମୁଁ ମଧ୍ୟ ଦେଇସାରିଛି। ମୁଁ ପୁଣି ଥରେ ଦୃଢ଼ କଣ୍ଠରେ କହିବାକୁ ଚାହେଁ, ମନ୍ମଥଙ୍କ ପାଇଁ କୌଣସି ରାଜନୈତିକ ସଭା ସମିତିରେ ମୁଁ ଯୋଗ ଦେଇନାହିଁ କିମ୍ବା ତାଙ୍କ ସମର୍ଥନରେ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିନାହିଁ। ଏହା ସତ୍ତ୍ୱେ ମୋ ବିରୁଦ୍ଧରେ ଦଳର ନିଲମ୍ବନ ଆଦେଶ ମୋତେ ଗଭୀର ଦୁଃଖ ଦେଇଛି। ଏଠାରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ମୁଁ କଂଗ୍ରେସରେ ଅଛି ଏବଂ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ଦଳରେ ରହିବି। ନିଲମ୍ବନ ଆଦେଶ ସମ୍ପର୍କରେ କଂଗ୍ରେସ ଦଳ ପୁନର୍ବିଚାର କରୁ ବୋଲି ମୁଁ ନିବେଦନ କରୁଛି।
ମୋ ପୁଅ କଥା ମୁଁ ଏଇନା କେବଳ ପୁଅ ମୋ ମନ୍ମଥ ରାଉତରାୟ, ଓନ୍ଲି ୱାନ୍ ମନ୍ମଥ ରାଉତରାୟ, ୱାନ୍ ତଳୁ ଆମେ ଇଏ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା, ମୋତେ ଆଖିକି ଦେଖାଯାଆନ୍ତି କିଛି ନାହିଁ। ଆମେ ଗୋଟେ ସୋସିଆଲ ୱାର୍କର।
ସୁରା, ଏଥିରେ ପିସିସି ଦାୟୀ ଅଛନ୍ତି କି?
ଆରେ, ମୁଁ କାହାକୁ ଦାୟୀ କରିବିନି। ମୁଁ ସୋସିଆଲ ୱାର୍କର। ମୁଁ କରିନି, ମୁଁ ପ୍ରଚାର କରିନି। ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ ସାଇଲେନ୍ସ। ମୋ ୱାର୍କରଙ୍କୁ କହିଛି, କାହାକୁ ତୁ କହିବନି, ଆଏ କାହାକୁ ତୁ କହିବନି।
ଯଦି ସସ୍ପେନ୍ସନ ଏବେ ଉଠେଇ ଦେଉଛନ୍ତି, ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି?
କି କଥା, କଂଗ୍ରେସ ପୁରା ମରିବି କହିଲା। ଏଇଆ ତମେ କେତେ ଠେଟୁଛ ମୋ ବିରି କି ମରିବି କଂଗ୍ରେସରେ। ଏ ବଡି କଂଗ୍ରେସର, ଇଏ କଣ କାଗଜରେ କାଢିଦେ ମା।
କଂଗ୍ରେସ କେତେ ସିଟ୍ ଆସିବ ବୋଲି ଭାବୁଛନ୍ତି?
ଜିତିବ। ଆପଣମାନଙ୍କୁ ଅନୁରୋଧ, ମୋ ପୁଅକୁ ଜିତେଇ ଦିଅ।
କଂଗ୍ରେସ ଯୋଉ ଲୋକ ଭଲ ପାଉଥିଲେ, ସୁରାବ ଗଲା ପରେ ଆଉ ସେତିକି ଭଲ ପାଇବେ?
ସବୁ ଆସିକି ମୋ ପାଖେ ପହଞ୍ଚି କହିଲେଣି, ତମ ପୁଅକୁ ଦେବୁ।
ଲୋକପ୍ରିୟତା କମିଯିବ କଂଗ୍ରେସ?
ହେ କି ଆହୁରି ବଢିବ। ତାପରେ ମାନେ ମୋ ପୁଅ କଥା ପଢିଛେ ଏଇନା କଂଗ୍ରେସ ତ ଅଲାଜୁକ ଗୁଡାକ ମତେ ସସ୍ପେଣ୍ଡ କରିଛନ୍ତି, ତାଙ୍କ ବିଷୟରେ କାହିଁ ପଚାରୁଛ?
ନା, ଆଉ କଂଗ୍ରେସ ପୁଅ ଜିତିବ।
ଆଏ ପୁଅ କଥା। ପୁଅ ଲୋକ କହିସାରିଲେଣି, ତମକୁ ସସ୍ପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦବୁ। ଆମେ ଯେଉଁ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଝୁପୁଡ଼ି ଭାଇ, କିରାନୀ ଭାଇ, ବ୍ୟବସାୟୀ ଭାଇ, ଛାତ୍ର, ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦବୁ। ଭୁବନେଶ୍ୱର ଲୋକସଭାର ଏମପି ହିସାବରେ ଦେଖେଇ ଦବୁ। ଧନ୍ୟବାଦ।
କଂଗ୍ରେସ କମିକି ନା ବିଜେଡି କମିବ?
ବହୁ ଆଗରେ ଥିବେ ହିମାଳୟ ଲୋକ।
ଲୋକପ୍ରିୟତା କମିବ କି ଆପଣଙ୍କ?
ଆମେ ଭାଇ ଶୁଣ, ତମେ ଯୋଉ ଅପରାଜିତା କଥା ରୁହ ଟିକେ। ଅପରାଜିତା ସେ ଯୋଉ କୋଶ୍ଚିନ୍ କରୁ ଶୁଣ, ଅପରାଜିତା କହୁଛି ସଭା ଅପରାଜିତା ସେ ହିମାଳୟରେ। ଭାଇ, ଆମେ ଛୋଟିଆ ଲୋକ, ଏ ଗରିବ ଲୋକ ସେବା କରିଛୁ 50 ବର୍ଷ।
ଚାଲିଛି ତ।
ଆଦିବାସୀ ହରିଜନଠୁ, ଗାଁ ଗହଳିଠୁ, ଝୁପୁଡ଼ି ବସ୍ତିଠୁ, ଭୁବନେଶ୍ୱରଠୁ ସମସ୍ତେ ଏକତ୍ରିତ ହେଲେଣି। ସୁର ଭାଇକି ଅନ୍ୟାୟରେ ସସ୍ପେଣ୍ଡ କରିଛନ୍ତି କଂଗ୍ରେସରୁ। ଯେଉଁ ଲୋକ 55 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇକି ରଖିଛି ଭୁବନେଶ୍ୱରରେ, ଚାଲ ଆମେ ସମସ୍ତେ ଏକାଠି ହେଇ ସୁର ଭାଇ ପୁଅକୁ, ସେ ଯୋଉ ଦଳ ହେଇଥାଉ, ଆମେ ଜିତେଇ ଦେବା। ତେଣୁ ମୁଁ ସମସ୍ତଙ୍କ ପାଇଁ ଋଣୀ, ତାକୁ ଜିତେଇ ଦିଅ।
କଂଗ୍ରେସ ପାଇଁ।
କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ। ମୁଁ ପତାକା ଧରିବିନି।
ଶଙ୍ଖ ପାଇଁ ପ୍ରଚାର କରିବେ?
ଶଙ୍ଖ ଧରିବିନି।
କିନ୍ତୁ ପ୍ରଚାର କରିବେ?
ପ୍ରଚାର ମୋ ପୁଅକୁ ପ୍ରଚାର ହଁ, ବାସ୍, ମୁଁ କାହିଁକି ଶଙ୍ଖ ଧରିବି?
ପୁଅ ପାଇଁ କରିବେ, ବାପ କରିବେ?
ଚର୍ଚ୍ଚା ଅଛି ଆପଣ ବିଜେଡିରେ ଜଏନ୍ କରିବେ ବୋଲି।
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ଆକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି। ଯୋଉଟା କରପ୍ଟ ଲୋକ, ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ ଯୋଉ କଲେ, ତା ପୂର୍ବରୁ କିଛି ତଦନ୍ତ କରିଥିଲେ ଟିମ୍?
କିଛି ନାହିଁ, କିଛି ନାହିଁ। ମୋତେ ମାଗିଥିଲେ, ମୁଁ ଲେଖିଦେଇଛି। ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି। କିନ୍ତୁ ମୋତେ ଯିଏ ପଚାରିଛି, ତମ ପୁଅକୁ ଦବୁ, ମୁଁ କହିଛି ହଁ।
ଏ ଷଡ଼ଯନ୍ତ୍ର କିଏ କରିଛି ଆପଣ?
ଏ କିଏ ପଚାରୁଛି?
ସୁରବାବୁ କଣ?
ଅଫିସ ମୁଁ ଯାଇ ପହଞ୍ଚିକି ତାର ସମାଧାନ କରିଛି। ସେ ମନ୍ଦିର ମୋର, ସେ ପାଖକୁ କେହି ଯିବାନି। ମୁଁ ଯିବ।
ଯେପର୍ଯ୍ୟନ୍ତ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଇଛି, ଅନ୍ୟାୟ ବିରୁଦ୍ଧରେ ମୁଁ ପିଟିସନ ଦେଇ ସାରିଲାଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକକୁ କାଲି ରାତିରୁ। ତମେ ଅନ୍ୟାୟରେ ସସ୍ପେଣ୍ଡ କରିଛ, କ'ଣ ପାଇଁ କରିଛ? କ'ଣ ପ୍ରମାଣ ଅଛି? କି ଇନକ୍ୱାରି କରିଥିଲ? ତମେ ରାଗରେ ରୋଷରେ ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛି ବୋଲି ମୋତେ ସସ୍ପେଣ୍ଡ କରିଛ। ତା ବଦଳରେ ଆମ ଏ 7ଟା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ ଏବଂ ଏକାମ୍ର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଜୟଦେବ ଲୋକ ଏକଜୁଟ ହେଇ ସ୍ଥିର କରିସାରିଲେଣି, ତମ ପୁଅକୁ ଆମେ ଦବୁ, ଜିତେଇବୁ, ୟାର ଜବାବ ନେବୁ। ସୋନିଆ ଗାନ୍ଧୀକି ଅଭିନନ୍ଦନ, ରାହୁଲ ଗାନ୍ଧୀକି ଅଭିନନ୍ଦନ, ଖଗଡ଼େକୁ ଅଭିନନ୍ଦନ, ଅଜୟ କୁମାରକୁ ଅଭିନନ୍ଦନ ଏବଂ ଆମର ଶରତ ପଟ୍ଟନାୟକଙ୍କୁ ଅଭିନନ୍ଦନ। ଜଣେ 55 ବର୍ଷ ଧରି ଭୁବନେଶ୍ୱର ଛାତି ଉପରେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେତେବେଳେ ଆସିଛନ୍ତି ଓଡ଼ିଶା, ସବୁବେଳେ ହଜାର ହଜାର ଲୋକ ଧରି ପାଇକ ବାଜା ବଜେଇ ରିସିଭ୍ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିଥିଲୁ, କରିଛୁ, କରିବୁ। ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣେଇ ଦେଉଛୁ, ମୁଁ କଂଗ୍ରେସରେ ରହିଛି, ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ ମୋ ଲୋକଙ୍କୁ କହିଦେଇଛି, ଯଦି ମୋ ଶରୀରକୁ ପାଇବ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ, ଆଉ ଯଦି ବିଲୁଆ ଗଦା ଫଦା ପାଖ ପାଖ ଖାଇଗଲେ କୋଉଠି ଗଲା ଖାତିର ନାହିଁ। ଅଭିନନ୍ଦନ। ଏବଂ ଯେଉଁ ସସ୍ପେଣ୍ଡଟା କରିଦେଲେ, ମୋ ପୁଅକୁ ଜିତେଇ ଦେଲେ, ଧନ୍ୟବାଦ ଖଗଡ଼େ, ଅଜୟ କୁମାର। ଓ ତମେ ଯେଉଁ ସସ୍ପେଣ୍ଡଟା କରିଦେଲ, ଯେତିକି ଲୋକ କାଲିଠୁ ଆଜି ଭିତରେ ଭୁବନେଶ୍ୱର ଲୋକ ଏବଂ ଆମର ବାଲିଅନ୍ତା, ବାଲିପାଟଣା ଲୋକ, ଜଟଣୀ ଲୋକ, ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ, ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକକୁ ଯଦି ସସ୍ପେଣ୍ଡ କରିଛନ୍ତି, ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦେବୁ। ସମସ୍ତେ ଆମେ ତମ ପୁଅକୁ ଦେବୁ ଏବଂ ମୋ ପୁଅକୁ ଜିତେଇବା ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି, ତାଙ୍କ ପାଦ ତଳେ ମୁଁ ଜୁହାର। 50 ବର୍ଷ ଧରି ସେବା କରିଛି। ମୋ ପୁଅ ଠିଆ ହେଇଛି, ମୁଁ ଟିକେଟ୍ ଦେଇନି ତାକୁ, ଟିକେଟ୍ ଦେଇଛି ନବୀନ ପଟ୍ଟନାୟକ। ତମେ ମୋତେ କାଢ଼ିବ କଂଗ୍ରେସରୁ? ଏ ଦେଢ଼ ମାସ ଯାଉ, ଏ ଦେଢ଼ ମାସ ଚାଲିଯାଉ, କିଛି ଆପତ୍ତି ନାହିଁ। 55 ବର୍ଷ ହେଲା କଂଗ୍ରେସ କାମ କରିଛି ମୁଁ ଭୁବନେଶ୍ୱର ଉପରେ। କାଲି କହିଲେ ଭାଇମାନେ ଆମେ ଗୋଟେ ଯିବୁ ଘେରାଉ, Pin drop silence. Congress office ହେଉଛି ମୋର ମନ୍ଦିର ଜୀବନରେ।
Bureau report, Ekamra news agency.